ଆଜିର ଗପ ହେଉଛି ମୟୂର ତୁମେ ମହାନ। ଗାଁ ଶେଷରେ ଏକ ବଣ। ଦିନେ ଶାଗୁଣାଟିଏ ଉଡ଼ି ଉଡ଼ି ଆସି ମୟୂର ରହୁଥିବା ସ୍ଥାନ ପାଖରେ ବସିଲା। ତାକୁ ଦେଖି ମୟୂର କହିଲା, ଭାଇ, ତୁମେ ତ ଆଜି ଭାରି କ୍ଳାନ୍ତ ଜଣାପଡ଼ୁଛ। ଆଜି କ'ଣ କିଛି ଖାଇବାକୁ ମିଳିଲାନି କି? ଶାଗୁଣା ମୟୂରର କଅଁଳିଆ କଥା ଶୁଣି ଭେଁ କିନା କାନ୍ଦି ଉଠିଲା। ସେ କଇଁ କଇଁ ହୋଇ କହିଲା, ତୁମେ ତ ଭାଗ୍ୟବାନ, ତୁମକୁ ସମସ୍ତେ ଭଲ ପାଉଛନ୍ତି। କିନ୍ତୁ କାହିଁକି କେଜାଣି ମୋତେ ଦେଖିଲେ ସମସ୍ତେ ନାକ ଟେକୁଛନ୍ତି। ଆଉ କହୁଛନ୍ତି ମୁଁ କୁଆଡ଼େ ଅମଙ୍ଗଳ। ମୋତେ ଦେଖି କୌଣସି କାମରେ ବାହାରିଲେ ସବୁ କାମରେ ବାଧା ସୃଷ୍ଟି ହୁଏ। ଶାଗୁଣାର ଏ କଥାରେ ମୟୂରର ମନ ଭାରି ଦୁଃଖ ହେଲା। ସେ ତାକୁ ବୁଝାଇ କହିଲା, କଥାଟା କ'ଣ ମୋତେ ଖୋଲି କରି କୁହ। ମୁଁ ତା'ର ବ୍ୟବସ୍ଥା କରିବି। ଶାଗୁଣା କହିଲା, ପଚାରୁଛ ଯେବେ ମୁଁ କହୁଛି ଶୁଣ। ଆଜି ସକାଳୁ ପାଖ ଗାଁ ମୁଣ୍ଡରେ ଗୋଟିଏ ମଲା ଗାଈ ପଡ଼ିଥିଲା। କୁଆ ମୋତେ ଖବର ଦେବାରୁ ମୁଁ ସେଠାକୁ ଆସିଲି। ବିଲୁଆ କୁକୁର ବି ସେଠାକୁ ଆସିଲେ। କିନ୍ତୁ ଆମେ ତାକୁ ଖାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଗୋଟିଏ ବଡ଼ ଗାଡ଼ିରେ କିଛି ଲୋକ ଆସି ତାକୁ ଟେକି ନେଇ ପଳେଇଲେ। ଆଉ କହିଲେ ଏଇଟା ପଡ଼ିବାରୁ ଏମାନେ ଆସୁଛନ୍ତି ଆଉ ପରିବେଶ ଅସନା କରୁଛନ୍ତି। ମୟୂର ପଚାରିଲା, ତା'ପରେ କ'ଣ ହେଲା? ଏଥିପାଇଁ ତୁମେ ପ୍ରତିବାଦ କଲନି? ଶାଗୁଣା କହିଲା, ହଁ କଲୁ, କିନ୍ତୁ ଆମ କଥା ଶୁଣିଛି କିଏ? ସେମାନେ କୁହାକୁହି ହେଉଥିବାର ଶୁଣିଲି ଯେ ଆମେମାନେ କୁଆଡ଼େ ବିଭିନ୍ନ ରୋଗର ବାହକ। ମୟୂର ଟିକେ ମୁଣ୍ଡରେ ହାତ ଦେଇ ଚିନ୍ତା କଲା। ତା'ପରେ କହିଲା, ମଣିଷମାନେ ତ ନିଜେ ଏଗୁଡ଼ାକର ବାହକ। ସେମାନେ ଜୀବଜନ୍ତୁଙ୍କଠାରୁ ଉପକାର ନେବେ, କିନ୍ତୁ ସେମାନଙ୍କୁ ଭଲ ପରିବେଶରେ ରଖିବେନି। ସେମାନଙ୍କୁ ଭଲ ଖାଦ୍ୟ ଦେବେନି, ଯାହାଫଳରେ ସେମାନେ ଭୋକ ଉପାସରେ ରହିବା ସହିତ ଅଖାଦ୍ୟ ଖାଇ ଅସୁସ୍ଥ ହେବେ। ସେମାନଙ୍କ ରୋଗର ଜୀବାଣୁ ମଣିଷ ପାଖରେ ପହଞ୍ଚି ସେମାନଙ୍କୁ ବି ଅସୁସ୍ଥ କରିଦେବ। ଏ ଭୁଲ କାହାର? ଏହା ଶୁଣି ଶାଗୁଣା ଟିକେ ମନ ହାଲୁକା କରି କହିଲା, ମଣିଷମାନେ ତେବେ ସବୁ ଅଶାନ୍ତିର ମୂଳ କାରଣ। ସେମାନେ ବୁଝିଗଲେ ଆମର ଦୁଃଖ ଦୂରେଇବ। ଏହା ନିଃସନ୍ଦେହରେ କୁହାଯାଇପାରେ। ତା'ପରେ ମୟୂର କହିଲା, ମୁଁ ଯାଉଛି ତୁମର ଏକଥାକୁ ମଣିଷମାନଙ୍କ ଆଗରେ କହିବି। ଏହା ଶୁଣି ଶାଗୁଣା କହିଲା, ପ୍ରକୃତରେ ତୁମେ ମହାନ ଅଟ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।